ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏମିତି କିଛି ପିଠା ବନେଇବା ଯେମିତି ସମସ୍ତଙ୍କର କମ୍ ସମୟ ଭିତରେ ସବୁ, ଯେହେତୁ ଖରାଦିନ ଆସିଗଲାଣି, ରୋଷେଇ ଘରେ ତ ଆଉ ବେଶୀ ସମୟ ରହିବାକୁ ଭଲ ଲାଗିବନି। କମ୍ ସମୟ ଭିତରେ କେମିତି ଆମେ ଗୋଟେ କ'ଣ କରିଦେବା ଆଉ ସମସ୍ତଙ୍କର ପେଟ ମଧ୍ୟ ପୁରିବ ଆଉ ହେଲ୍ଦି ମଧ୍ୟ ରହିବ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟା ବିରି ନେଇଛି, ଯେଉଁଟାକି ମୁଁ ସବୁବେଳେ ବିରି ଆଉ ଚାଉଳକୁ ଅଲଗା ଅଲଗା ଭିଜାଏ। ଆଉ ଏଠି ମୁଁ ନେଇଛି 3 ଗ୍ଲାସ୍ ଚାଉଳ। 3 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି ଦେଇଛି ଆଉ ତାକୁ ଦୁଇଟା ଯାକ ଅଲଗା ଅଲଗା କରିକି ଭିଜେଇ ଦେଇଛି। ଏଠି ଆମେ କ'ଣ କରିବା ନା, ଚାଉଳକୁ ପ୍ରଥମେ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ପିଠା ଯେକୌଣସି ବି ପିଠା ବନାନ୍ତୁ, ତ ବିରି ଚାଉଳକୁ ସବୁବେଳେ ପାଇଁ ଅଲଗା ଅଲଗା ବତୁରେଇବେ, କାହିଁକିନା ପିଠାଟି ସବୁବେଳେ ପାଇଁ ନରମ ରହିବ ଆଉ ବହୁତ ଫୁଲଫୁଲ ମଧ୍ୟ ହେବ। ଏଠି ମୁଁ ଚାଉଳକୁ ବାଟି ସାରିଲା ପରେ ଏଠି ଗୋଟେ ଛୋଟ ହାଣ୍ଡିଟେ, ମାନେ ଡେକ୍ଚିଟେ ରଖିଛି ଆଉ ତା ଦେହକୁ ମଧ୍ୟ ଟ୍ରାନ୍ସଫର୍ କରିଦେଇଛି। ଏବେ ସେଇ ସେମ୍ ମିକ୍ସଚରରେ ଏବେ ଆମେ ବିରିକି ମଧ୍ୟ ବାଟି ଆଣିବା। ଭଲ ଭାବରେ ପୁରା ଚିକଣ କରିକି ବାଟି ଆଣିବେ। ଆଉ ବାଟି ସାରିଲା ପରେ ଦେଖନ୍ତୁ, ପୁରା ଚିକଣ କରିକି ମଧ୍ୟ ମୁଁ ବାଟି ଆଣିଛି। ଏବେ କ'ଣ କରିବା ନା, ଚାଉଳକୁ ଯେଉଁ ଆଗେ ବାଟିକି ରଖିଥିଲେ ତାର ଦେହରେ ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ସବୁଗୁଡ଼ିକ ଏମିତି କରିକି ଭଲ ଭାବରେ ଚିକଣ କରିକି ବାଟି ଆଣିବେ। ହାତ ଜମା ଲଗେଇବେନି। ବିରି ବାଟିଥିବେ ଯେଉଁଟାକୁ, ସେଟାକୁ ହାତ ଲଗେଇବେନି, କାହିଁକିନା ଜଣେ ଜଣଙ୍କ ହାତରେ ପିଠାଟି ଖଟା ହେଇଯାଇଥାଏ। ଯାହାଦ୍ୱାରା କି ପିଠା ଖଟା ହେଇଗଲେ, ଯେହେତୁ ଏଇଟା ଖରାଦିନ ଚାଲିଲାଣି, ତ ପିଠା ଖଟା ହେଇଗଲେ, ମୁଁ ଏତିକି ଯେଉଁଟା ପିଠଉ ବାଟିକି ରଖିଛି, ଏଇଟାକୁ ମୁଁ 7 ଦିନ ହିଁ ପିଠା କରିନିଏ। ଗୋଟେ ସପ୍ତାହ ମୋର ମାନେ ଯାଏ ଏଇଟା ପିଠଉ। ତ ମୁଁ ଯେକୌଣସି ବି ପିଠା ବନାଇଥାଏ, ତ ମୁଁ ଗୋଟେ ଥରକେ ଏମିତି ଭଲ ଭାବରେ ବାଟିକି ରଖିଦିଏ ଆଉ ଜମା ବି ସେଥିରେ ଲୁଣ ପକାଏନି। ଆଉ ଗୋଳେଇକିରି ତାକୁ ସେମିତିଆ ଭଲ ଭାବରେ ଫେଣ୍ଟିକିରି ତାକୁ ମୁଁ ଛାଡ଼ି ଦେଇଥାଏ। ସେଇଟା ଭଲ ଭାବରେ ପୁରା ଫର୍ମାଟ୍ ହେଇକି ଭଲ ଭାବରେ ଫୁଲିଗଲେ ମୁଁ ତାକୁ କ'ଣ କରେ ନା, ଫ୍ରିଜ୍ ଦେହକୁ ରଖିଦିଏ। ଆଉ ଫ୍ରିଜ୍ରୁ ଅଳ୍ପ ଅଳ୍ପ କାଢ଼ିକିରି ମୁଁ ସେଥିରେ ଯେକୌଣସି ପିଠାପଣା ମଧ୍ୟ ବନାଏ। ତ ମୁଁ ଏଠି ଦେଖନ୍ତୁ କାଢ଼ିଛି ଏଥିରୁ ଆଉ ଏଥିରେ ଅଧ ବେଲା ଖଣ୍ଡେ ବାହାର କରିଦେଇଛି। ଆଉ ସେଥିରେ ଲୁଣ ପକାଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା, କାହିଁକିନା ଆମର ଏଥିରେ ଆଉ କିଛି ପକାଇବାକୁ ପଡ଼ିବନି, କାହିଁକିନା ଏଇଟା ଭଲ ଭାବରେ ଫୁଲି ଯାଇଛି। ତ ଆମର ଏଥିରେ ଆଉ କିଛି ପକାଇବାକୁ ପଡ଼ିବନି। ଏଟାକୁ ଆମେ ଏମିତି ହିଁ ପିଠା ବନେଇବା। ଯଦି ଆପଣମାନଙ୍କର ପିଠଉଟି ଭଲ ଭାବରେ ଫୁଲି ପାରିନଥିବ, ତାହେଲେ ଆପଣମାନେ ସୋଢ଼ା କି ଇନୋ ମଧ୍ୟ ପକାଇ ପାରିବେ। ଯେହେତୁ ମୋର ଏଇଟା ଫର୍ମାଟ୍ ଭଲ ଭାବରେ ହେଇଯାଇଛି, ତ ଏଥିରେ କିଛି ବି ପକାଇବା ଦରକାର ନାହିଁ। ତ ବୋଉ ଆମର କହନ୍ତି ଯେ ଭଲ ଭାବରେ ଯଦି ପିଠାଟାକୁ ଅଲଗା ଅଲଗା କରିକି ବତୁଳେଇବୁ ଆଉ ଯଦି ଭଲ ଭାବରେ ଫେଣ୍ଟିବୁ, ତ ପିଠାଟା ବହୁତ ବଢ଼ିଆ ହେବ। ତ ମୁଁ ତାଙ୍କରି ଜାଣିଲା ଦିନଠୁ ମୁଁ ତାଙ୍କ ପ୍ରୋସେସ୍ରେ ହିଁ କାମଟା କରେ। ନହେଲେ ଆଗରୁ ମୋତେ ବହୁତ ଅଳସ ଲାଗେ ଯେ ମୁଁ ଯାହାଦ୍ୱାରା କି ଗୋଟାଏ ଥରେ ହିଁ ବିରି ଚାଉଳ ବତୁଳେଇ ଦିଏ, ପିଠା ଭଲ ହୁଏନି, ତ ଟାଣ ଟାଣ ଟିକେ ଆସେ। ତ ଯେବେଠୁ ମୁଁ ତାଙ୍କ ପରିକା ଏଇଟା ବନେଇଲିଣି, ତ ସବୁବେଳେ ମୋ ପିଠାଟା ବହୁତ ନରମ ହେଉଛି, ବହୁତ କଅଁଳିଆ ହେଉଛି। ଆଉ ନଡ଼ିଆଟା ତ ଆପଣମାନେ ଦେଖିଛନ୍ତି, ମୁଁ ଗୁଡ଼ ମଧ୍ୟ ପକାଇଛି। କୋଡ଼େଇକି ଆଗରୁ ନଡ଼ିଆ ରଖିଦେଇଥିଲି, ସେଥିରେ ଗୋଲମରିଚ ଆଉ ଗୁଜୁରାତି ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଏପଟେ ଷ୍ଟିମ୍ କରିବାକୁ ଦେଖନ୍ତୁ, ମୁଁ ଆଜି ଯେହେତୁ ପୁରା କେକ୍ ଟାଇପ୍ର ଷ୍ଟିମ୍ ପିଠା କରିନେଉଛି, ଯେଉଁଟାକି ଏଇଟା ମା ବି ମୋର, ବୋଉ ମୋର ଏଇଟା ଏମିତି କରିନିଏ, ତାଠୁ ମୁଁ ଦେଖିଛି। ସାଙ୍ଗେ ସାଙ୍ଗେ ବିରିକି ବାଟି ନିଏ ଆଉ ଭଲ ଭାବରେ ଫେଣ୍ଟି ଦିଏ, ତାପରେ ଏଇ ପିଠାକୁ କରିଦିଏ, ଯେଉଁଟାକି ଏଇଟାକୁ କ'ଣ କହନ୍ତି ନା ବିରି ତୁଳତୁଳିଆ ପିଠା ବୋଲି କହନ୍ତି, କେହି କେହି କି ହାଣ୍ଡି ମଣ୍ଡା ମଧ୍ୟ କହନ୍ତି। ତ ଆପଣମାନେ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏମିତି ମୁଁ ପ୍ରଥମେ ସୋଦୁଅ ଦେଇଦେଲି। ସୋଦୁଅ ଦେଇସାରିଲା ପରେ ସେଥିରେ ମୁଁ କ'ଣ କଲି ନା, ଯେଉଁ ପୁରକୁ ରଖିଥିଲି ତାକୁ ମଧ୍ୟ ସେଥିରେ ଦେଇଦେଲି। ଆଉ ଟିକେ ପୁର ମଧ୍ୟ ଦେଇଦେବା। ଏଇଟାକୁ ବହୁତ ପୁର ସାହାଯ୍ୟରେ ହିଁ, ବହୁତ ନଡ଼ିଆ ପୁର ଯେତେ ଦେବେ ପିଠାଟି ସେତେ ବହୁତ ବଢ଼ିଆ ଲାଗିବ। ଆଉ ଏମିତି ଏ ପିଠା ଯେ ଆକୁ ଖାଲିରେ ହିଁ ଖାଇନେବେ, ଆଉ କିଛି ଦରକାର ହିଁ ପଡ଼ିବନି। ଆଉ ଆକୁ ଏମିତି ଘୋଡ଼େଇକି ଛାଡ଼ିଦେବେ। ବହୁତ କମ୍ ସମୟ ଭିତରେ, 15 ମିନିଟ୍ ଭିତରେ ବି ଲାଗିବନି ଏଇଟା, ଆଉ ଏ ପିଠାଟି ହେଇଯିବ। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ପିଠାଟି ହେଇଛି କି ନାହିଁ। ତ ଏବେ ଦେଖାଯାଉଛି, 10 ମିନିଟ୍ ପରେ ଆପଣମାନଙ୍କୁ ଏ ପିଠାଟି ଦେଖେଇଛି। ତ ଦେଖନ୍ତୁ, ପିଠାଟି ମୁଁ କାଢ଼ିଦେଲି, ଥଣ୍ଡା ହେଇଗଲାଣି। ଆଉ ଏ ପିଠାଟିକି କାଢ଼ିକି ଆପଣମାନଙ୍କୁ ତ ଦେଖେଇଲି, ଭଲ ଭାବରେ ହେଇଯାଇଛି। ଆଉ ଏତେ ଇଜିରେ ଏଇଟା ଏଇ ପିଠାଟି ବାହାରିଗଲା ଯେ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇଟା ପିଠାଟି କେତେ ନରମ ହେଇଛି ଆଉ କେତେ ବଢ଼ିଆ ହେଇଛି। ଆଉ ପୁରା ଯେମିତି ଡାଲିଆ ପିଠା হয়, ତ ସେମିତି ହିଁ ଏ ପିଠା ହେଇଛି। ଏତେ କମ୍ ସମୟ ଭିତରେ ଏତେ ବଢ଼ିଆ ପିଠା ଆପଣମାନେ ଏଇଟାକୁ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କିଛି ବି ଦରକାର ହେବନି, ମାନେ ହାତ ବାଜିଲେ ଏଇ ପିଠା କଟିଯାଉଛି। ଏତେ ତୁଳତୁଳିଆ, ପାଟିରେ ପକାଇଲେ ପାଟି ମଧ୍ୟ ମିଳେଇଯିବ। ଏତେ ସୁନ୍ଦର ପିଠା ଯେ ଦାନ୍ତ ନଥିଲା ଲୋକ ବି ଏ ପିଠାକୁ ଖାଇପାରିବେ। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏଲ୍ କରନ୍ତି। ଆଉ ସବୁବେଳେ ଜାଣିଥିବେ, ବିରି ଚାଉଳକୁ ଟିକେ ଧ୍ୟାନ ଦେଇକି ଆଉ ମାପରେ ହିଁ ପକାଇବେ, ଆପଣଙ୍କ ପିଠାଟି ବହୁତ ବଢ଼ିଆ ହେବ।
ଆଉ ଯେପର୍ଯ୍ୟନ୍ତ ମାପ ଜାଣିନାହାନ୍ତି, ପିଠା ଆପଣଙ୍କର କେବେ ବି ସ୍ୱାଦ ହେବନି। ସବୁବେଳେ ପାଇଁ ମାପ ଜାଣିଲେ ପିଠାଟି ବହୁତ ସୁନ୍ଦର ହୁଏ। ମୁଁ ବି ସେମିତି ହିଁ ମୋର ହିଁ ହେଉଥିଲା। ଯେବେଠୁ ମୁଁ ଜାଣିଗଲି ମାପ ପିଠା, ତ ସେବେଠୁ ମୋତେ, ଯେବେଠୁ ମୋ ଶାଶୁ ମୋତେ କହିଦେଲେ ଏମିତି ହିଁ ବନେଇବୁ, ତାଙ୍କଠୁ କିଛି ନା କିଛି ଜୀବନରେ ତ ସମସ୍ତଙ୍କ ପାଖରୁ ଶିଖିବାକୁ ପଡ଼ିଥାଏ। ତ ତାଙ୍କ ପାଖରୁ ଯେବେଠୁ ଟ୍ରେନିଂଟା ଶିଖିଲି, ସେବେଠୁ ମୋ ପିଠାଟି ବହୁତ ବଢ଼ିଆ ହୁଏ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ଗୋଟେ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।